କବିତାର ଆଖି ଅପରେସନ ସରିଯାଇଛି। 2 ଦିନ ହେବ ସେ ଘରକୁ ଫେରିଲାଣି, କିନ୍ତୁ ତାର ଏକା ଜିଦ୍, ଆଖିରେ ପଟି ଖୋଲି ସାରିବା ପରେ ପ୍ରଥମେ ସେ ମତେ ହିଁ ଦେଖିବ। 2 ଦିନ ହେବ ଲୁଚି ବୁଲି ସାରିବା ପରେ ବୋହୂଟା ବି ରାଣ ନିୟମ ପକେଇ ନର୍ସିଂହୋମ ଚାଲିଗଲା। ଡକ୍ଟର ଆସି ଭିତରେ ଅପେକ୍ଷା କରୁଛନ୍ତି, କିନ୍ତୁ ଏମିତି ପରିସ୍ଥିତିରେ ମୁଁ କ'ଣ କରିବି ପ୍ରଭୁ? ଯେଉଁ ଲୋକଟାକୁ କବିତା ଦେବତା ସଜେଇ ପୂଜା କରେ, ଆଜି ତ ଆଖିରୁ ପଟି ଖୋଲି ସାରିବା ପରେ ମୋତେ ଦେଖି ସେ କ'ଣ ସହ୍ୟ କରିପାରିବ? ପାରିବନି, ସେ କେବେ ବି ପାରିବନି।
ନାଇଁ ଡକ୍ଟର, ମୋ ବାବୁ ନ ଆସିବା ପର୍ଯ୍ୟନ୍ତ ମୋ ଆଖିରୁ ପଟି ଖୋଲା ହବନି।
ତମେ ବୁଝୁନା କାହିଁକି? ଆଜି ଆଖିରୁ ପଟି ଖୋଲା ନହେଲେ ଆଖିର କିଛି ପ୍ରୋବ୍ଲେମ ହେଇପାରେ।
ସେ ଯାହା ବି ହେଇଯାଉ, ମୋ ବାବୁ ନ ଆସିବା ପର୍ଯ୍ୟନ୍ତ ମୋ ଆଖିରୁ ପଟି ଖୋଲା ହବନି। ଯୋଉ ଦେବତା ମୋ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିଦେଲେ, ଆଖି ଖୋଲି ପ୍ରଥମେ ସେ ଦେବତାଙ୍କୁ ଦର୍ଶନ କରିପାରିବିନି, ତାହେଲେ ମୋର ପୁଣି ଅନ୍ଧୁଣୀ ହେଇଯିବା ଦରକାର।
ପ୍ଲିଜ ମୋ କଥା ଟିକେ ଶୁଣ। ତମ ବାବୁଙ୍କର ଏତେ ବଡ଼ ତ୍ୟାଗ, ଏତେ ପରିଶ୍ରମ, ତମେ କ'ଣ ଚାହୁଁଛ ଏସବୁ ବେକାର ହେଇଯାଉ? ଏକଥା ଶୁଣିଲେ ତମ ବାବୁଙ୍କୁ କେତେ ଆଘାତ ଲାଗିବ କହିଲ?
ନାଇଁ ଡକ୍ଟର, ଆପଣ ମୋତେ ବାଧ୍ୟ କରନ୍ତୁନି, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ବାସ୍।
ମୁଁ ଆସିଗଲିଣି ଡକ୍ଟର, ଆଉ ବ୍ୟସ୍ତ ହେବାର କିଛି ନାହିଁ।
ଇଏ ତ ମୋ ବାବୁଙ୍କ କଣ୍ଠସ୍ୱର। ମୋ ବାବୁ ଆସିଗଲେଣି ନା?
ହଁ, ତମ ବାବୁ ଆସିଗଲେଣି।
ମତେ ଟିକେ ତାଙ୍କ ପାଖକୁ ନେଇ ଚାଲନ୍ତୁ ଡକ୍ଟର, ନେଇ ଚାଲନ୍ତୁ।
ଠିକ ଅଛି, ଚାଲ।
ଏମିତି ପରିସ୍ଥିତିରେ ମୁଁ କ'ଣ କରିବି ପ୍ରଭୁ? ଜୀବନର ଚୌଚକରେ ଛିଡ଼ା ହେଇ ମୁଁ ରାସ୍ତା ପାଉନାହିଁ। ମୋତେ ଟିକେ ରାସ୍ତା ଦେଖାଅ, ତା ନହେଲେ ଏ ସୁଗମ ଦାସଟା ବଞ୍ଚିକରି ମଧ୍ୟ ମରିଯିବ, ମରିଯିବ ସେ।
ବାବୁ, ତମେ କୋଉଠି? ବାବୁ, ତମେ କୋଉଠି?
ମୁଁ ଏଇଠି କବିତା।
2 ଦିନ ହେଲା ମୁଁ ତୁମକୁ କେତେ ଅପେକ୍ଷା କଲିଣି। ଡାକ୍ତର ଜିଦ୍ ଧରିଥିଲେ ଆଖିରୁ ପଟି ଖୋଲିବା ପାଇଁ, ହେଲେ ମୁଁ ଜମା ଶୁଣିଲିନି ତାଙ୍କ କଥା। କାହିଁକି ଶୁଣିଥାନ୍ତି ଯେ? ଆଖିରୁ ପଟି ଖୋଲି ପ୍ରଥମେ ତମକୁ ଦର୍ଶନ ନ କରି ଆଉ କାହାକୁ କାହିଁକି ଦର୍ଶନ କରିଥାନ୍ତି ଯେ?
ହେଲେ ମୋର ଏଇ ଅସୁନ୍ଦର ମୁହଁଟାକୁ ଦେଖି ତମେ କ'ଣ ଖୁସି ହବ?
ଦେଖିଲେ ଡକ୍ଟର, ବାବୁ ମୋର କେମିତି କଥା କହୁଛନ୍ତି। ଠାକୁରଙ୍କ ରୂପଟା ସୁନ୍ଦର କି ଅସୁନ୍ଦର କେହି କ'ଣ ଖୋଜନ୍ତି? ସିଏ ତ ଦିଅଁ, ତାଙ୍କ ଦର୍ଶନରେ ତ ଆତ୍ମା ଶାନ୍ତ ହୁଏ, ମନ ପବିତ୍ର ହୁଏ। ଡକ୍ଟର, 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 ଖୋଲିଲେ ମୋ ଆଖିର ପଟି, ମୁଁ ଆଉ ବିଳମ୍ବ ସହିପାରୁନି।
ଆରେ ଆରେ, ରୁହ ରୁହ, ତମେ ଏଇଠି ବସ, ମୁଁ ତମ ଆଖିରୁ ପଟି ଖୋଲି ଦଉଛି।
ବାବୁ, ବାବୁ, ତମେ ଠିକ ମୋ ଆଖି ସାମ୍ନାରେ ଠିଆ ହେଇଥିବ।
ହଁ କବିତା, ମୁଁ ଠିକ ତମ ଆଖି ସାମ୍ନାରେ ହିଁ ଛିଡ଼ା ହେଇଛି।
ଏଥର ଧୀରେ ଧୀରେ ଆଖି ଖୋଲ, ଧୀରେ, ହଁ ଧୀରେ ଧୀରେ। ଏଥର ଦେଖ, ହୁଁ ଦେଖ।
କାଇଁ ବାବୁ, କାଇଁ?
ଏଇ ପରା ତମ ସାମ୍ନାରେ ଛିଡ଼ା ହେଇଛନ୍ତି।
ମୁଁ ସବୁ ଦେଖିପାରୁଛି ଡକ୍ଟର, ହେଲେ ମୋ ବାବୁ?
ମୁଁ ଏଇଠି କବିତା।
କଣ ହେଲା ତମର?
ନାଇଁ ଡକ୍ଟର, ମୁଁ ସେ ମୁହଁ ଦେଖିବାକୁ ଚାହେଁ ନା, ମୁଁ ସେ ମୁହଁ ଦେଖିବାକୁ ଚାହେଁ ନା।
ତମେ ତ ଚାହୁଁଥିଲ ପ୍ରଥମେ ତମ ବାବୁଙ୍କୁ ଦେଖିବ ବୋଲି।
ହେଲେ ଏ ମୁହଁ ସେ ବାବୁଙ୍କର ମୁହଁ ନୁହଁ, ଏଇଟା ଗୋଟେ ରାକ୍ଷସର ମୁହଁ, ଗୋଟେ ଅଶୁଭ ଅମଙ୍ଗଳର ମୁହଁ। ତା ଦୃଷ୍ଟି ପଡ଼ିଲେ ମୋର ସବୁ କିଛି ଜଳି ପଡ଼ି ପାଉଁଶ ହେଇଯିବ।
କଣ ଏମିତି ପାଗଳିଙ୍କ ଭଳି କହୁଛ? ତାଙ୍କ ପାଇଁ ତମେ ଆଖି ଫେରି ପାଇଲ, ତାଙ୍କୁ ଏମିତି କଥା କହିବାକୁ ତମକୁ ଟିକେ କଷ୍ଟ ଲାଗୁନି?
ଦରକାର ନାହିଁ ମୋର ଆଖି, ତାଡ଼ି ନେଇଯାଅ ମୋର ଆଖି। ମୁଁ ପୁଣି ଥରେ ଅନ୍ଧୁଣୀ ହେଇଯିବାକୁ ଚାହେଁ, ହେଲେ ଏଭଳି ଗୋଟେ ପାପୀର ଦାନରେ ମୁଁ ଦୁନିଆ ଦେଖିବାକୁ ଚାହେଁ ନା, ଦୁନିଆ ଦେଖିବାକୁ ଚାହେଁ ନା, ଚାହେଁ ନା।
I am sorry Sugam babu, ମୁଁ ଏଥର ଆସୁଛି।
ମଣିଷ ଏତେ ମାୟାବୀ ହେଇପାରେ, କେମିତି ମୁଁ ଏ କଥା ଆଗରୁ ଜାଣିପାରିଲିନି। ଯୋଉ ମଥାରେ ମୋ ସ୍ୱାମୀଙ୍କ ପବିତ୍ର ସିନ୍ଦୁର ମାରୁଥିଲି, ସେଇ ମଥାରେ ପାପିଟାର ପାଦ ଧୂଳି ମାରିଛି। ସ୍ୱାମୀର ପାଦ ତଳେ ସ୍ତ୍ରୀର ମଥା, ହେଲେ ଦେବତା ଭାବି ଏ ଅମଣିଷ ପଶୁଟାର ପାଦ ତଳେ ମୁଁ ମଥା ନୁଆଇ ଦେଲି। ଛି!
ସମୟ କହେ ମୁଁ ବଡ଼, ଏଥିରେ ମୋର କିଛି ଦୋଷ ନାହିଁ। ଯୋଉଟା ମୁଁ ଉଚିତ ମନେ କଲି ମୁଁ ତାହା ହିଁ କଲି।
ଆଉ ଯୋଉଟା ମୁଁ ଉଚିତ ମନେ କରିଛି ସେଇଟା କରିଛି, ଆଉ ବର୍ତ୍ତମାନ ଯୋଉଟା ଉଚିତ ମନେ କରିବି ସେଇଟା କରିବି।
ମାନେ?
ଯାହାକୁ ଦେବତା ଭାବି ପୂଜା କରୁଥିଲି, ଆଜି ଯେତେବେଳେ ଆଖିରେ ଦେଖୁଛି ଦେବତା ନୁହଁ ରାକ୍ଷସ, ତାକୁ ମଧ୍ୟ ପୂଜା କରିବି। କେମିତି ଜାଣିଛୁ?
ଆରେ ତମେ ମତେ ଜୋତାରେ ପିଟୁଛ।
ଆହୁରି ପିଟିବି ଲମ୍ପଟ। ତୁ କେବେ ମତେ ଆଣି ରଖିବୁ?
ତମେ
ଏତେ ପର ତୋ ମନ ବୁଝିଲାନି, ଏଠି କେଣି ବଦନତେ ଦେଖାଉଛୁ। ଆଜି ତୋତେ ମାରି ତୋ ରକ୍ତ ପିଇବି।
କବିତା, ଏ କଣ କରୁଛ ତମେ?
କୋଉ ଉଦ୍ଦେଶ୍ୟ ନେଇ ମତେ ଆଣି ରଖିଥିଲୁ କହ ବେ? ମନେ ମନେ ଭାବି ନେଲୁ ଏମିତି ଉପକାର କରିଦେଲେ ତତେ ଭଲ ପାଇ ତୋ ବେଡରେ ମୁଁ ଶୋଇ ପଡ଼ିବି। କାହିଁକି? ସତ କଥା କହିଲେ ଲାଜ ଲାଗୁଛି? ମନେ ମନେ ଗୋପବନ୍ଧୁ, ତୁ ଗୋଟେ ଶୈତାନ। କହ
କବିତା,
କହ, ମୁଁ ତ ତୋର କେହି ନୁହଁ। ମୋ ଆଖି ଭଲ କରୁଥିଲୁ କାହିଁକି? ଆବେ କହ ବେ, ତୋର ଏତେ ସାହସ, ତୋର ଏତେ ସାହସ, ତୁ ମତେ ସ୍ତ୍ରୀ କରିବୁ? ମତେ?
ଆରେ ମାର ମତେ, ମୁଁ ଜମା ପ୍ରତିବାଦ କରିବିନି। କାରଣ ମତେ ମାର ମାରି ତମେ ଯଦି ଖୁସି ପାଉଛ ତାହେଲେ ୟାଠାରୁ ବଡ଼ ଖୁସିର କଥା ଆଉ କ'ଣ ଅଛି କହିଲ? କାରଣ ତମେ ଖୁସି ପାଇଲେ ମୁଁ ଶାନ୍ତି ପାଇବି ନା। ମାର କବିତା, ଆରେ ମାର ମତେ।
ଶାନ୍ତି? ତୋ ପରି ପାପୀର ଶାନ୍ତି ନାହିଁ। ତୁ ମରିବୁ, ଜଳି ପୋଡ଼ି ହେଇ ମରିବୁ।
ତାହେଲେ ମୁଁ ତମ ବେକ ଦେଖ ଦେଉଛି, ମୋ ତଣ୍ଟି ଚିପି ତମେ ମତେ ଶେଷ କରିଦିଅ, ମାରିଦିଅ ମତେ।
ତୋ ପରି ପାପୀକୁ ହାତରେ ଛୁଇଁବା ବି ପାପ।
ତାହେଲେ ମୁଁ ଏଇଠି ଶୋଇଯାଉଛି, ମୋ ବେକକୁ ତମେ ଗୋଡ଼ରେ ମାଡ଼ି ଚାଲିଯାଅ, ଚାଲିଯାଅ ତମେ।
ହଁ, ମୁଁ ତତେ ଗୋଡ଼ରେ ମାରିବି, ଗୋଇଠା ମାରି ବୁଝେଇ ଦେବି ଯେ ଥରେ ଗୋଟେ ନାରୀ ଦେହରେ ନିଆଁ ଲାଗିଗଲେ ତା ଦେହଟା ନାଗୁଣୀ ପାଲଟି ଯାଏ, ଆଉ ଯିଏ ସେ ନାଗୁଣୀକୁ ଛୁଇଁବାକୁ ଚେଷ୍ଟା କରେ ସିଏ ଏମିତି ଚୋଟ ଖାଏ, ଚୋଟ।
ମାର କବିତା, ମାର ମତେ। ଆରେ ଅଟେଇ ଗଲ କାହିଁକି? ତୋ ପାଖରୁ ମାଡ଼ ଖାଇବା ପାଇଁ ଏ ଦେହରେ ଆହୁରି ଅନେକ ଶକ୍ତି ବାକି ଅଛି। ତା ଛଡ଼ା ମୁଁ ତ ଗୋଟେ କୁକୁର ନା, ମତେ ତୁମେ ହାତରେ କିମ୍ବା ଗୋଡ଼ରେ ମାରିଲେ ତମ ଦେହ ହାତ ଗନ୍ଧେଇବନି। ନିଅ କବିତା, ଧର ଏ ବେଲ୍ଟ, ଏଇ ବେଲ୍ଟରେ ପିଟି ପିଟି ତମେ ମତେ ଶେଷ କରିଦିଅ। ଧର କବିତା, ମାର ମତେ, ମାର।
ଚୁପ୍ କର। ମତେ ଦୟା ଦେଖୁଛୁ, ଦୟା? ଆହୁରି କଳ କଥା କହି ମନ କିଣିବାକୁ ଚେଷ୍ଟା କରୁଛୁ। ଏଡ଼େ କି ନିର୍ଲଜଟା ଏ ତୁ। ନେ, ସ୍ତ୍ରୀ କରି ବୋଲି ମତେ ଶଙ୍ଖା ସିନ୍ଦୁର ଆଣି ଦେଇଥିଲୁ ନା? ହଁ, ନେ, ମୁଁ ଆକୁ ଏଇଠି ରଖିଦେଇ ଯାଉଛି, ଆଉ କାହାକୁ ଭୁଲେଇ ଆଣି ପିନ୍ଧେଇ ଦବୁ। ହେଲେ ଶୁଣ, ଟିକିଏ ଯଦି ତୋ ପାଖରେ ମଣିଷ ଗନ୍ଧ ଥିବ, କେବେ ବି ମୋ ଆଖି ସାମ୍ନାକୁ ଆସିବୁନି। ଥୁ।
ବୁଝାମଣା ଅଭାବରୁ ମଣିଷ ହୀନସ୍ତା, ଜୀବନ ବି ମୋଡ଼ନି ଭିନ୍ନ ହୁଏ ରାସ୍ତା। ବିରତି ବନ୍ଧନେ ସତେ ପଡ଼ିଯାଏ ଗଣ୍ଠି, ଲଫାପାକୁ ପର କରି ହଜିଯାଏ ଚିଠି। ବିରହର ମେଘେ ହଜେ, ବିରହର ମେଘେ ହଜେ,